ନମସ୍କାର। ଆଜି ଆମେ ଶୁଣିବା ଗୋଟେ ଚତୁର କୁଆର କାହାଣୀ। ବୈଶାଖ ମାସ ଖରାଦିନ, ନଈ ପୋଖରୀ ସବୁ ଶୁଖି ଯାଇଥାଏ। ଚାରିଆଡ଼େ ପାଣି ଶୂନ୍ୟ ଦେଖାଯାଉଥାଏ। କୁଆଟି ଚାରିଆଡ଼େ ବୁଲି ବୁଲି ତାକୁ କୋଉଠି ବି ପାଣି ମିଳିଲା ନାହିଁ। ଆଉ ଥକା ହୋଇ ସେ ଯାଇ ଗୋଟିଏ ଆମ୍ବ ଗଛ ଡାଳରେ ବସି ପଡ଼ିଲା। କେମିତି ସେ ପାଣି ପିଇବ, ସେଇ କଥା ଭାବି ଭାବି ତାକୁ ବହୁତ ଚିନ୍ତା ଲାଗିଲା। କିଛି ଦୂରରେ ଗୋଟିଏ ମାଠିଆ କୁଆ ଦେଖିଲା ଆଉ ମାଠିଆ ପାଖକୁ ଉଡ଼ିଯାଇ ଦେଖିଲା ତ ମାଠିଆ ଭିତରେ ବହୁତ କମ୍ ପାଣି ଅଛି। ତା ଥଣ୍ଟ ପାଣି ପାଖକୁ ପାଇଲା ନାହିଁ। ସେ ଭାବିଲା, ଏବେ କ'ଣ କରିବ? ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ସେ ଦେଖିଲା ପାଖରେ କିଛି ଗୋଡ଼ି ପଡ଼ିଛି। ଛୋଟ ଛୋଟ ଗୋଡ଼ି ଗୋଟାଇ ଆଣି ମାଠିଆରେ କୁଆଟି ପକାଇଲା ଆଉ ମାଠିଆର ପାଣି ଉପରକୁ ଆସିଲା। ପାଣି ଯେମିତି ଧୀରେ ଧୀରେ ଉପରକୁ ଉଠିଲା, କୁଆ ତାର ଥଣ୍ଟ ବୁଡ଼ାଇ ପାଣି ପିଇଲା ଆଉ ତାକୁ ବହୁତ ଶାନ୍ତି ଲାଗିଲା, କାରଣ ତାକୁ ବହୁତ ଶୋଷ ଲାଗୁଥିଲା। ଆଉ କୁଆଟି ପାଣି ପିଇ ସାରିଲା ପରେ ସେଠାରୁ ଉଡ଼ି ପଳାଇଗଲା। ଏଥିରୁ ଆମେ ଶିଖିଲୁ, ବୁଦ୍ଧି ବଳରେ ସବୁ କାମ କରିହୁଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକି ନା ଆମର ଆଗାମୀ ଗପ ଗୁଡ଼ିକ ଦେଖିବା ପାଇଁ। ଧନ୍ୟବାଦ। ଗପଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର।